ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅଗଷ୍ଟ 19 ତାରିଖ ଦିନ ବୁଧବାର, କ'ଣ ରହିଛି ଏ ଦିନର ମହତ୍ତ୍ୱ, ରାହୁକାଳ କେଉଁ ସମୟରେ, ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ, ନିଷେଧ ଖାଦ୍ୟ କ'ଣ, ଘାତବାର କେଉଁ ରାଶିକୁ, 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିବା, ଅଶୁଭ ରାଶିର ସହଜ ସରଳ ପ୍ରତିକାର ଜାଣିବା। ତାପରେ ଜାଣିବା ମହାପ୍ରତିକାର। ମହାପ୍ରତିକାରରେ ଅଛି ଯେ ଯଦି ଆପଣଙ୍କର କାଳସର୍ପ ଯୋଗରେ ବା କାଳସର୍ପ ଯୋଗ ଯଦି ଜାତକରେ ଅଛି ବା କୌଣସି ନାଗ ଦୋଷ ଆପଣଙ୍କର ରହିଛି, ବାରମ୍ବାର ସ୍ୱପ୍ନରେ ନାଗ ବା ସାପର ଭୟଙ୍କର ଦୃଶ୍ୟମାନ ଆପଣଙ୍କୁ ବାରମ୍ବାର ଦେଖାଯାଉଛି, ଡରୁଛନ୍ତି ସବୁବେଳେ ସାପକୁ ନେଇକରି, ତାହେଲେ କ'ଣ ରହିଛି ଏହାର ସହଜ ସରଳ ପ୍ରତିକାର? ମୁଁ ଆପଣଙ୍କୁ ଦେବି ନବନାଗ ମନ୍ତ୍ର। ଯେଉଁ ମନ୍ତ୍ର ଉଚ୍ଚାରଣ କରିବା ଫଳରେ ବା ଦୈନନ୍ଦିନ ପଢ଼ିବା ଫଳରେ ଆପଣଙ୍କର ନାଗ ଦୋଷ ସମ୍ପୂର୍ଣ୍ଣ ରୂପରେ ଦୂର ହେବ। ତେଣୁ ଆରମ୍ଭ କରିବା। ପ୍ରଥମେ ଶ୍ରାବଣ ମାସର ଏଇ ଦିନର ମହତ୍ତ୍ୱ ରହିଛି। ଶ୍ରାବଣ ମାସ ଶୁକ୍ଳ ପକ୍ଷର ସପ୍ତମୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଏହି ଦିନ ଜନ୍ମିତ ଶିଶୁଙ୍କର ହେବ ତୁଳା ରାଶି। ସୂର୍ଯ୍ୟ ଉଦୟର ସମୟ ରହିଛି ସକାଳ 5ଟା 29 ମିନିଟ୍ 2 ସେକେଣ୍ଡ। ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା ବାଜି 10 ମିନିଟ୍ 54 ସେକେଣ୍ଡ ଏବଂ ଚନ୍ଦ୍ର ଦର୍ଶନ ରହିଛି ସନ୍ଧ୍ୟାରୁ ରାତ୍ର 10ଟା 32 ମିନିଟ୍ ମଧ୍ୟରେ। ରାହୁକାଳର ସମୟ ରହିଛି ଦିନ 11ଟା 48 ମିନିଟ୍ରୁ ଦିନ 1ଟା 22 ମିନିଟ୍ ମଧ୍ୟରେ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯୋଗିନୀଙ୍କର ଅବସ୍ଥିତି ରହିଛି ବାୟବ୍ୟ କୋଣରେ ରାତ୍ର 7ଟା 20 ମିନିଟ୍ ପର୍ଯ୍ୟନ୍ତ। ତେଣୁ ସନ୍ଧ୍ୟା ଯେଉଁ 7ଟା 20 ମିନିଟ୍ କଥା କହିଲି, ଏହି ସମୟ ଭିତରେ ଆଉ ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ନୈଋତ୍ୟ କୋଣ ମୁଖା, ଅର୍ଥାତ୍ ଗୋଟେ କୋଣଟି ଆପଣଙ୍କର ଉତ୍ତର ଆଉ ଗୋଟେ କୋଣଟି ପଶ୍ଚିମ, ଆଉ ସିଧା ହେଉଛି ଆପଣଙ୍କର ଏହି ବାୟବ୍ୟ କୋଣ, ନୈଋତ୍ୟ କୋଣ ଭୁଲ କହିଦେଇଥିଲି, ନୈଋତ୍ୟ କୋଣ ନୁହେଁ ବାୟବ୍ୟ କୋଣ ବା ଆପଣଙ୍କର ବାୟୁ କୋଣ ମୁଖା ଘର ଯଦି ଆପଣଙ୍କର, ତାହେଲେ ସତର୍କ ରୁହନ୍ତୁ। ରାତ୍ର 7ଟା 20 ମିନିଟ୍ ଭିତରେ କୌଣସି ବି କାମ ନେଇକି ଯଦି ଯାତ୍ରା କରୁଛନ୍ତି ତାହେଲେ ସତର୍କ ରହିବେ। କ'ଣ କରିବେ ପ୍ରତିକାର? ଯେତେବେଳେ ଯଦି ବାହାରୁଛନ୍ତି ଏହି ସମୟ ଅବଧି ଭିତରେ, ତାହେଲେ ମୁଖ୍ୟ ଦ୍ୱାର ପାଖକୁ ଯାଇକରି ଆପଣ ପଛକୁ 10 ପାଦ ଚାଲି ଆସିବେ ଏବଂ ଦକ୍ଷିଣାବର୍ତ୍ତ ହେଇକରି ସିଧା ବାହାରକୁ ଚାଲିଯିବେ। ଏହି କ୍ରିୟା କଲାବେଳେ ମଝିରେ ଆଉ ଅଟକିବେ ନାହିଁ। ତାପରେ ଯେତେବେଳେ ରାତ୍ର 7ଟା 20 ମିନିଟ୍ ପରେ ଯୋଗିନୀଙ୍କର ଅବସ୍ଥିତି ଆସିଯିବ ଐଶାନ୍ୟ କୋଣକୁ, ଅର୍ଥାତ୍ ରାତ୍ର 7ଟା 20 ମିନିଟ୍ ପରେ ପରଦିନ ସକାଳ ଗୁରୁବାର ସକାଳ ସୂର୍ଯ୍ୟ ଉଦୟ ଭିତରେ ଯଦି ଆପଣ କୌଣସି ପ୍ରକାର ଯାତ୍ରା କରିବାକୁ ପଡ଼ୁଥାଏ ଆଉ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଐଶାନ୍ୟ କୋଣରେ ଅବସ୍ଥିତ, ଅର୍ଥାତ୍ ଗୋଟେ କୋଣଟି ଉତ୍ତର ଦିଗ ଆଉ ଗୋଟେ କୋଣଟି ପୂର୍ବ ଦିଗ, ତାହେଲେ ସାମ୍ନାଟି ହେଉଛି ଆପଣଙ୍କର ଐଶାନ୍ୟ କୋଣମୁଖା ଘର। ଯଦି ଏହି ପରିସ୍ଥିତି, ସତର୍କ ରୁହନ୍ତୁ। ଘରୁ ବାହାରକୁ ଯେତେବେଳେ ଆପଣ ରେଡ଼ି ହେଇଗଲେ, ଘରୁ ବାହାରିବା ପାଇଁ ରେଡ଼ି ଅଛନ୍ତି, ସେତେବେଳେ ଆପଣ ସିଧାସଳଖ ମୁଖ୍ୟ ଦ୍ୱାରର ପୂର୍ବ ପର୍ଯ୍ୟନ୍ତ ଯାଆନ୍ତୁ, ବନ୍ଧ ଭିତରେ ଥାଇକରି ପଛକୁ 10 ପାଦ ଚାଲି ଆସନ୍ତୁ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଯାଆନ୍ତୁ। ଏହିପରି ଭାବରେ ଯୋଗିନୀଙ୍କର ଅବସ୍ଥିତିକୁ ବିଚାରକୁ ନେଇକରି ଯଦି ଆପଣ ପ୍ରତିକାର କରି ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରାରେ ଶୁଭଫଳ ନିଶ୍ଚିତ ପାଇବେ। ନିଷେଧ ଖାଦ୍ୟ ରହିଛି ତାଳ, ତେଣୁ ତାଳ ତ ମିଳୁନାହିଁ, ତାଳ ନିର୍ମିତ କୌଣସି ପ୍ରକାର ଦ୍ରବ୍ୟକୁ ମଧ୍ୟ ଖାଆନ୍ତୁ ନାହିଁ, ଏହା ଶରୀର ପାଇଁ ଅହିତକର ଏହି ଦିନ ପାଇଁ ହେଇଥାଏ। ଘାତବାର ରହିଛି କର୍କଟ ରାଶିକୁ, ତେଣୁ କ'ଣ କରିବେ ପ୍ରତିକାର, କର୍କଟ ରାଶିର ରାଶିଫଳ କହିଲା ବେଳେ ମୁଁ କହିବି। ଏବେ ଆମେ ଜାଣିବା ପ୍ରଥମେ ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା, ଦିନଟି କୌଣସି ପ୍ରକାର କଳି ଝଗଡ଼ା ବା ପାରିବାରିକ ସ୍ଥିତିରେ କୌଣସି ପ୍ରକାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ମନାନ୍ତର, ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି ତାହେଲେ ପାର୍ଟନର ପାର୍ଟନର ଭିତରେ ମନାନ୍ତର ମତାନ୍ତର ପରିସ୍ଥିତି ସୃଷ୍ଟି ହେବା ସହିତ ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ମନାନ୍ତର ମତାନ୍ତର ହୋଇପାରେ। ତେଣୁ ଏହା ମଧ୍ୟ ଆପଣଙ୍କର ଅଫିସ କାର୍ଯ୍ୟସ୍ଥଳୀରେ ମଧ୍ୟ ହୋଇପାରେ। ତେଣୁ ସତର୍କ ରୁହନ୍ତୁ, ମୌନ ରୁହନ୍ତୁ, ଯେତିକି ଦରକାର ନାହିଁ ତାଠୁ ଅଧିକା ନିଜର ମନ୍ତବ୍ୟ ବା କଥାବାର୍ତ୍ତା କରନ୍ତୁ ନାହିଁ। ଏବଂ ଯେଉଁଠି କିଛି କଳି ଝଗଡ଼ା ଆଦି ଲାଗୁଛି ସେଠି ମଧ୍ୟ ନିଜର ମଧ୍ୟସ୍ଥିତା ସେଦିନ କରନ୍ତୁ ନାହିଁ ଆବଶ୍ୟକ ନଥିଲେ, ଏବଂ ପ୍ରତିକାର କରି ହିଁ ଘରୁ ବାହାରକୁ ଯାଆନ୍ତୁ। କ'ଣ ପ୍ରତିକାର କରିବେ ନା ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିବେ ଏବଂ ଏହି ଦିନ ହଳଦିଆ ରଙ୍ଗର ବ୍ୟବହାର କରିବେ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ବାହାରକୁ ଯେତେବେଳେ ଯିବେ ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ସାହାଯ୍ୟ କରିନେବେ, ଫଳରେ ଏହି ଦିନର ଯେଉଁ ଅଶୁଭ ସ୍ଥିତି କଟିଯିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଦେଖିବା, ରୋଗ ଋଣ ଶତ୍ରୁ ଉପରେ ବିଜୟ ଲାଭ କରିବେ। ଆଗରୁ ଯାହା କିଛି କାମ ଅଟକି ରହିଥିଲା ତାହା ପୁନର୍ବାର ଆପଣ ତାକୁ ଆରମ୍ଭ କରିବାରେ ସକ୍ଷମ ହେବେ, ଲାଭାନ୍ୱିତ ହେବେ। ବ୍ୟବସାୟରେ ସମସ୍ତ ଦିଗରୁ ଆପଣଙ୍କର ଲାଭ ବଢ଼ିଯିବ, ଦୈନନ୍ଦିନ ରୋଜଗାର ବଢ଼ିବ ଏବଂ ବ୍ୟବସାୟର ବିସ୍ତାର କରିବା ପାଇଁ ମଧ୍ୟ ଆପଣଙ୍କର ବା ମନରେ ଆସିବ ଆଉ ସେଇ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳୁ ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରମ୍ ଶୁକ୍ରାୟ ନମ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କର୍ମକ୍ଷେତ୍ରରେ ଯାଆନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଯଦି ଦେଖିବା, ତାହେଲେ ମିଥୁନ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ନିଜର ପ୍ରତିଷ୍ଠା ଲାଭ ହେବ। ତା ସହିତ ନିଜର ବ୍ୟକ୍ତିତ୍ୱର ମାନେ ନିଜର ବ୍ୟକ୍ତିତ୍ୱ, ନିଜର ପର୍ସନାଲିଟି ବଳରେ ଅନେକ ଗୁଡ଼ିଏ ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଫଳରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ବ୍ୟବସାୟରେ ଯେଉଁ ଡିଲିଂ କରିବାକୁ ଯେଉଁଠିକି ବି ଯାଇଥିବେ, ସେଥିରେ ମଧ୍ୟ ବିଜୟ ଲାଭ ବା ନିଶ୍ଚିତ ଭାବରେ ଭଲ ରିଟର୍ଣ୍ଣ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓମ୍ ଶ୍ରୀ ଗଣେଶାୟ ନମ ମନ୍ତ୍ରକୁ 11 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଘାତ ବାର ସହିତ ମାନସିକ ଅଶାନ୍ତି ମଧ୍ୟ ପ୍ରାପ୍ତ ହେବ। ତେଣୁ ଶରୀରରେ ଆଘାତ ଲାଗିପାରେ, ମନରେ ମଧ୍ୟ ଆଘାତ ଲାଗିପାରେ। ସତର୍କ ରହି ଦିନଟିକୁ କାଟନ୍ତୁ। କୌଣସି ପ୍ରକାର ପରିବାରରେ କଳି ଝଗଡ଼ା, ମତାନ୍ତର ମନାନ୍ତର ଶୀର୍ଷ ସୀମାରେ ପହଞ୍ଚିପାରେ। ତା ସହିତ ମାଆଙ୍କର ଶରୀର ପ୍ରତି ମଧ୍ୟ ବିଶେଷ ଯତ୍ନବାନ ରୁହନ୍ତୁ। ତାଙ୍କର ଶରୀରର ଆର ମାନେ କୌଣସି ପ୍ରକାର ଡିଜିଜ୍ ଯୋଗୁଁ ଆପଣ ମଧ୍ୟ ବିଚଳିତ, ବ୍ୟତିବ୍ୟସ୍ତ ରହିବେ। ତେଣୁ ଏପରି ସ୍ଥିତି ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ସକାଳୁ ପ୍ରତିକାର ନିଜ ପାଇଁ ନିଶ୍ଚିତ କରନ୍ତୁ। କ'ଣ କରିବେ ନା, ନିଜର ସ୍ନାନ ଜଳରେ ଗଙ୍ଗା ଜଳ, କିଛି କଞ୍ଚା ମାନେ କଞ୍ଚା କ୍ଷୀର, ଗାଈ କ୍ଷୀର ଆକୁ ପକାଇକିରି ସ୍ନାନ କରିବେ। ମଥାରେ କେଶରର ତିଲକ ଧାରଣ କରିବେ ଗାଧୋଇ ସାରିଲା ପରେ ଏବଂ ପ୍ରଭୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକରି ହିଁ ନିଜ କର୍ମକ୍ଷେତ୍ରରେ ଯିବେ। ଯଦି ଅର୍ଘ୍ୟ ଦେବାର ସୁବିଧା ନାହିଁ, ତାହେଲେ ସୂର୍ଯ୍ୟଙ୍କର ମନ୍ତ୍ର ଓମ୍ ହ୍ରାଂ ହ୍ରିଂ ହ୍ରଂ ସୂର୍ଯ୍ୟାୟ ନମ ମନ୍ତ୍ରକୁ 21 ଥର ଜପ କରିନେବେ। ଫଳରେ ଦିନର ଯେଉଁ ଘାତ ରହିଛି ଏବଂ ଦିନର ଯେଉଁ ଅଶୁଭତ୍ୱ ରହିଛି, ତାହା ଦୂରେଇ ଯିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯଦି ଦେଖିବା, ମାନ ସମ୍ମାନ ବୃଦ୍ଧି ହେବ। ନିଜର ବାକ୍ଚାତୁରୀ ବଳରେ ଅନେକ ଗୁଡ଼ିଏ କାର୍ଯ୍ୟ ହାସଲ କରିନେବେ। ବ୍ୟବସାୟରେ ଆପଣଙ୍କର ନୂଆ ନୂଆ ଡିଲ୍, ନୂଆ ନୂଆ ଅପରଚ୍ୟୁନିଟି ମାନ ଆପଣଙ୍କ ପାଖକୁ ଆସିବ, ଯାହା ମଧ୍ୟ ଆପଣଙ୍କୁ ଲାଭ ଦେବ। ଇନଭେଷ୍ଟମେଣ୍ଟରେ ମଧ୍ୟ ଲାଭ ପରିମାଣ ବଢ଼ିଯିବ, ମାନେ ଇନଭେଷ୍ଟମେଣ୍ଟ ଯୋଗୁଁ ଲାଭ ମଧ୍ୟ ପାଇବେ ବା ଆଗରୁ ଯେଉଁ କିଛି ଇନଭେଷ୍ଟମେଣ୍ଟ କରିଥିବେ, ଏହି ଦିନ ତା'ର ଶୁଭ ଫଳ ପାଇବେ ବା ତା'ର ଲାଭ ଅଂଶ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓଁ ହଂ ହନୁମତେ ନମ ମନ୍ତ୍ରକୁ 11 ଥର ଜପ କରନ୍ତୁ। ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରି ଘରୁ ବାହାରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଯଦି ଦେଖିବା, ତାହେଲେ ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଧନ ସ୍ଥିତିକୁ ନେଇକରି ମନରେ ଅଶାନ୍ତି ଆସିବ। ଧନ ସଞ୍ଚୟ ହେବାରେ ବାଧାପ୍ରାପ୍ତ ହେବ ବା ସଞ୍ଚିତ ଧନ ଖର୍ଚ୍ଚ ହେବାର ମାର୍ଗ ଖୋଲିଯିବ। ସେଥିପାଇଁ ପୁରା ସତର୍କ ରୁହନ୍ତୁ। ଶୁଭ ଫଳ କହିଲେ କୌଣସି ପ୍ରକାର ସୁସମ୍ବାଦ ବା ଦୂରରୁ କୌଣସି ଭଲ ଖବର ପାଇକରି ମନ ଶାନ୍ତ ରହିବ, କିନ୍ତୁ ଆର୍ଥିକ ସ୍ଥିତିକୁ ନେଇକରି ଚିନ୍ତିତ ରହିବେ। ଏହିପରି ପରିସ୍ଥିତି ଥିବା ଯୋଗୁଁ ନିଶ୍ଚିତ ଭାବରେ ମହାଦେବଙ୍କୁ ଉପାସନା କରି ସକାଳୁ ଘରୁ ବାହାରକୁ ଯାଆନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ ମଧ୍ୟ 108 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଦିନଟି ଅତ୍ୟନ୍ତ ଶୁଭ। ପ୍ରତ୍ୟେକଟି କ୍ଷେତ୍ରରେ ଜୟଯୁକ୍ତ ହେବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବା ସହିତ ଋଣ ପରିଶୋଧ କରିପାରି ମନ ଶାନ୍ତି ବା ମନରେ ଶାନ୍ତି ଆସିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ସକାଳେ 108 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଅତ୍ୟଧିକ ବ୍ୟୟ ମୁଣ୍ଡବିନ୍ଧାର କାରଣ ହେବ ଏବଂ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ, କାରଣ ଦୂରଯାତ୍ରାରେ କୌଣସି ପ୍ରକାର ଅଶୁଭ ସ୍ଥିତି ବା ଯାତ୍ରାର ନିଷ୍ଫଳତା ଦର୍ଶାଉଛି, ସେଥିପାଇଁ ସତର୍କ ରୁହନ୍ତୁ। ଏବଂ କୌଣସି ପ୍ରକାର ବାଦ ବିବାଦ ଶୀର୍ଷ ସ୍ତରରେ ପହଞ୍ଚିପାରେ, କୋର୍ଟ କଚେରୀ କେସ୍ ଆଡ଼କୁ ପହଞ୍ଚିପାରେ, ସେଥିପାଇଁ ମଧ୍ୟ ସତର୍କ ରୁହନ୍ତୁ ଏବଂ ପ୍ରତିକାର ସୁନିଶ୍ଚିତ କରନ୍ତୁ। ଓଁ ହଂ ହନୁମତେ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ କର୍ମକ୍ଷେତ୍ରରେ ଯାଆନ୍ତୁ। ବାହାରକୁ ଯେତେବେଳେ ଯିବେ, ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଆପଣ ଦେଇଦିଅନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ମାନ ସମ୍ମାନ ପ୍ରାପ୍ତି, ପଦପ୍ରତିଷ୍ଠା ପ୍ରାପ୍ତି, ବ୍ୟବସାୟରେ ଉନ୍ନତି, ପାରିବାରିକ ଶାନ୍ତି, ଏହିପରି ଭାବରେ ନିଜର ଇଚ୍ଛା ଅଭିଳାଷ ପୂର୍ଣ୍ଣ ମଧ୍ୟ ଏହି ଦିନ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ମଥାରେ କେଶର ଆଉ କର୍ପୂରକୁ ମିଶାଇକିରି ତିଳକ ଧାରଣ କରନ୍ତୁ।
ପରବର୍ତ୍ତୀ ରାଶି ମକର ରାଶି। କର୍ମରେ ଉନ୍ନତି ଲାଭ ହେବ, ବ୍ୟବସାୟର ନୂଆ ନୂଆ ଗଠନ, ନୂଆ ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମିଳିବ ଏବଂ ଯେଉଁଠି ବି ଆପଣ ଡିଲ୍ କରିବାକୁ ଯାଆନ୍ତୁ, ଯେଉଁଠି ବି ଟେଣ୍ଡର ପକାଇବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ସବୁ ଜିନିଷ ଆପଣଙ୍କ ସପୋର୍ଟରେ ଆସିବ। ପ୍ରଫେସନ୍ ରିଲେଟେଡ଼୍ ଶୁଭ ଖବର ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳୁ ସ୍ନାନାଦି କର୍ମ ସାରି ଓଁ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ ଏବଂ ବାହାରେ ଯେଉଁଠି ବି କିଛି ବୁଲା କୁକୁର ବୁଲୁଥିବେ, ଖାଇବାକୁ ତାଙ୍କୁ କିଛି ନା କିଛି ଦେଇଦିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଅତ୍ୟଧିକ ଚେଷ୍ଟା ବା ଅତ୍ୟଧିକ ପରିଶ୍ରମ, ରେଜଲ୍ଟ କିନ୍ତୁ କମ୍, ଏହିପରି ଦିନଟି ପରିସ୍ଥିତି ରହିବ। ତେବେ କାମ ଆପଣ କରିଚାଲନ୍ତୁ, ଫଳର ଆଶା କରନ୍ତୁ ନାହିଁ। ଫଳ ଆପଣଙ୍କୁ ମିଳିବ କିନ୍ତୁ କମିଯିବ। ସେଥିରେ କ'ଣ ଅଛି, କେଉଁ ଦିନ ମାନେ ଫଳ ଅଧିକା ବା ରେଜଲ୍ଟ ବା ଲାଭର ମାତ୍ରା ବଢ଼ିଯାଏ, କେଉଁ ଦିନ କମିଯାଏ, ଏ ତ ସ୍ଥିତି। ସେଥିପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପାରିବାରିକ ସ୍ଥିତି ଠିକ୍ଠାକ୍ ରହିବ, ମାନସିକ ଶାନ୍ତି ପାଇବେ, ସନ୍ତାନ ପକ୍ଷକୁ ନେଇକରି ଶୁଭ ଖବର ମଧ୍ୟ ପାଇବେ। ତେବେ ଏଇ ଯେଉଁ ଭାଗ୍ୟରେ ଅଟକିବା ବା ଡିଲେ ହେବା, ୟା ପାଇଁ ପ୍ରତିକାର କରିନିଅନ୍ତୁ। ସକାଳେ ସ୍ନାନ ଜଳରେ କିଛି ସର୍ବୌଷଧି, କଞ୍ଚା କ୍ଷୀର ଆକୁ ପକାଇକରି ସେଇ ଜଳରେ ସ୍ନାନ କରନ୍ତୁ। ତେଣୁ ସ୍ନାନ ଦ୍ୱାରା ମଧ୍ୟ ବହୁତ ଗୁଡ଼ିଏ ଅଶୁଭତ୍ୱ ନଷ୍ଟ ହୋଇଥାଏ। ତା ସହିତ ଆପଣ ବିଶେଷ କରିକିରି ଓଁ ଗଂ ଗଣପତୟ ନମ ମନ୍ତ୍ରକୁ 11 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ଅଚାନକ ଚାରିଆଡ଼ୁ ବିପଦ ଘେରି ଆସିବ। ଅଜାଣ ବା ଅଜାଣତରେ ବହୁତ ଗୁଡ଼ିଏ ଶତ୍ରୁ ଆପଣଙ୍କର ଶତ୍ରୁତା ଆଚରଣ କରିବେ ବା ଆପଣଙ୍କର ପଛରେ ରହିକରି ଏହିପରି କାମ କରିବେ ଯେମିତି ଆପଣ ଖାଲରେ ପଡ଼ିବେ, କିନ୍ତୁ ଆପଣଙ୍କୁ ତାହା ଜାଣିପାରିବେ ନାହିଁ। ସେଥିପାଇଁ ଦିନଟିକୁ ପୁରା ଚତୁରତାର ସହିତ ଦେଖନ୍ତୁ, କିଏ ଆପଣଙ୍କ ପାଇଁ ବନ୍ଧୁ, କିଏ ଆପଣଙ୍କ ପାଇଁ ଶତ୍ରୁ। ତେଣୁ ବିଶେଷ କରିକିରି ଏଇ ଦିନଟି ପୁରା ସଂଯମରେ ରହିକରି ବା ସତର୍କରେ ରହିକରି ଦିନଟିକୁ ଅତିବାହିତ କରନ୍ତୁ। ପରିବାରରେ ହେଉ, କର୍ମକ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ନିଜକୁ ସଂୟମିତ ରଖିକିରି ଠିକ୍ ଭାବରେ ଦେଖି ଚାହିଁକିରି ଦିନଟିକୁ ଅତିବାହିତ କରନ୍ତୁ। କୌଣସି ଡିସିଜନ୍ସ ନେଲାବେଳେ ମଧ୍ୟ କୌଣସି ଗୁରୁଙ୍କୁ ବା ଆପଣଙ୍କର ଗୁରୁତୁଲ୍ୟ ଲୋକଙ୍କୁ ପଚାରିକି ହିଁ ଡିସିଜନ୍ ନିଅନ୍ତୁ, ନହେଲେ ଅନ୍ୟଥା ବିପଦ ସୁନିଶ୍ଚିତ। ଏହି ଅଶୁଭତ୍ୱ ଖଣ୍ଡନ ପାଇଁ ସକାଳୁ ଆପଣ ସ୍ନାନ ଜଳରେ କଞ୍ଚା କ୍ଷୀର, ବେଲ, ଯେଉଁ ଆପଣଙ୍କର ଗଙ୍ଗା ଜଳ ମିଶାଇକରି ସ୍ନାନ କରନ୍ତୁ। ତାପରେ ଆପଣଙ୍କର ମଥାରେ କିଛି ହଳଦୀ, କିଛି ଚନ୍ଦନ, କିଛି ଶୁଦ୍ଧ କେଶର ଆକୁ ଘୋରିକିରି ନିଜ ମଥାରେ ଲଗାନ୍ତୁ ଏବଂ ଓଁ ବୃଂ ବୃହସ୍ପତୟ ନମଃ ମନ୍ତ୍ରକୁ 108 ଥର ଜପ କରିଦିଅନ୍ତୁ। ଦେଖିବେ ଦିନଟିର ଅଶୁଭତ୍ୱ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ରାଶିଫଳ ସମ୍ପର୍କରେ। ଏବେ ଆପଣଙ୍କ ପାଇଁ ଅଛି ଯେଉଁ କହିଥିଲି ମହାପ୍ରତିକାର। ମହାପ୍ରତିକାରରେ ଅଛି, ଯଦି ଆପଣଙ୍କର ଜାତକରେ କାଳସର୍ପ ଯୋଗ ଅଛି ବୋଲି ଜାଣିଛନ୍ତି, ଅର୍ଥାତ୍ ରାହୁ କେତୁଙ୍କ ମଝିରେ ସମସ୍ତ ଗ୍ରହ ସେଇ ଭିତରେ ହିଁ ରହିଯାଇଛନ୍ତି, ତାହେଲେ କାଳସର୍ପ ଦୋଷ ହୋଇଥାଏ। ତା ସହିତ ଆଉ ଗୋଟେ ଦୋଷ ରହିଛି ମଧ୍ୟ ନାଗ ଦୋଷ। ତାହାର ମଧ୍ୟ ପ୍ରତିକାର ପାଇଁ କୌଣସି ଦୋଷ ନା ଆପଣ ସ୍ୱପ୍ନରେ ବାରମ୍ବାର ନାଗକୁ ଦେଖିବା, ଅର୍ଥାତ୍ ନାଗ ବା ସର୍ପ ଆପଣଙ୍କୁ ଦଂଶନ କରୁଥିବାର ସ୍ଥିତି ମଧ୍ୟ ବାରମ୍ବାର ଦେଖିବା, ବା ଆପଣଙ୍କର ସହିତ ସବୁବେଳେ ଆପଣଙ୍କୁ ଯେମିତି ରାସ୍ତାଘାଟରେ ସାପ ଦେଖାଯାଉଛି, ଆଉ ଏଇଟା ଥରେ ଅଧେ ନୁହେଁ, ବାରମ୍ବାର ହେଉଛି, ତାହେଲେ ଜାଣନ୍ତୁ ଯେ କୌଣସି ନା କୌଣସି ନାଗଜନିତ କୌଣସି ପ୍ରକାର ଦୋଷ ଆପଣଙ୍କୁ ରହିଛି, ଯେଉଁଟାକି ବିପଦ ଆଗକୁ ଦେଇପାରେ। ସେଥିପାଇଁ ସତର୍କ ରହିକରି ପ୍ରତିକାର କରନ୍ତୁ। କ'ଣ କରିବେ ପ୍ରତିକାର ନା ଆପଣ ବିଶେଷ କରିକିରି ନବନାଗ ସ୍ତୋତ୍ର ବା ମନ୍ତ୍ରକୁ ପାଠ କରନ୍ତୁ। କ'ଣ ଏ ମନ୍ତ୍ରଟି ଶୁଣନ୍ତୁ ଏବଂ ମନେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଦେଖନ୍ତୁ ଆଉ ତାକୁ ହିଁ ଜପ କରନ୍ତୁ। କ'ଣ କରିବେ ନା ଅନନ୍ତ ବାସୁକିଂ ଶେଷ ପଦ୍ମନାଭ ଚକମ୍ବଲମ ଶଙ୍ଖପାଲମ ଧୃତରାଷ୍ଟ୍ରମ ତକ୍ଷକଙ୍କାଲିୟଂ ତଥା ଏତାନି ନବନାମାନି ନାଗନାମ ଚ ମହାତ୍ମନମ। ଅର୍ଥାତ୍ ଏହି ନବନାଗଙ୍କର ଯେଉଁ ନାମ ଯଦି ଆପଣ ପ୍ରତ୍ୟେକ ଦିନ ଜପ କରନ୍ତି ଆଉ ଲଗାତାର, ଏହା କୌଣସି ଶୁକ୍ଳପକ୍ଷର ସୋମବାର ଠାରୁ ଆରମ୍ଭ କରିକିରି 21 ଦିନ ଦୈନନ୍ଦିନ 21 ଥର, 108 ଥର, ଯେମିତି ଅଧିକା ସମୟ ଜପ, 108 ତ ମିନିମମ୍, ତାଠୁ ଯଦି ଟାଇମ୍ ନାହିଁ ତ କମ୍ ସେ କମ୍ 51, 21, ଯାହା ଆପଣଙ୍କର ସମୟ ହେଉଛି କରନ୍ତୁ। 21 ଦିନ ଭିତରେ ଦେଖିବେ ଏଇ ଯେଉଁ ପରିସ୍ଥିତି ଆପଣଙ୍କ ସହିତ ଘଟୁଥିଲା ସେଥିରେ ସୁଧାର ଆସିବ ଆଉ ବହୁ ମାତ୍ରାରେ ଆପଣଙ୍କ ଯେଉଁ ଅଶୁଭ ସ୍ଥିତିର ପ୍ରତିକାର ହେବ, ଏଇ ନାଗଦୋଷର ପ୍ରତିକାର ହେବ ଏବଂ ଅନେକ ଶୁଭ ଫଳ ପାଇବେ। ଆଉ ନବନାଗ ସ୍ତୋତ୍ର ପାଠ କରିବା ଦ୍ୱାରା ଧନ ବା ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଥାଏ। କାହିଁକି ନା ପୃଥିବୀ ପୃଷ୍ଠରେ ଯେତେ ବି ଗଢ଼ା ବା ମାନେ ପୋତା ହେଇଥିବା ଧନ, ଇଏ ସବୁକୁ ଗାର୍ଡ଼ କରନ୍ତି ନାଗମାନେ।
ତେଣୁ ନାଗଙ୍କର ସ୍ତୋତ୍ର ଯଦି ପାଠ ପ୍ରତ୍ୟେକ ଦିନ କରନ୍ତି, ତାହେଲେ ଆର୍ଥିକ ସ୍ଥିତି ଯଦି ଖରାପ ଥାଏ ତାହେଲେ ମଧ୍ୟ ସେଥିରେ ସୁଧାର ଆସେ ଏବଂ ତା ସହିତ ନାଗ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏଇ ଯେଉଁ ନାଗଦୋଷ କାହିଁକି ହେଇଥାଏ? ଏହା ବିଶେଷ କରି କୌଣସି ପ୍ରାରବ୍ଧ କର୍ମର ଫଳଜନିତ ଆସିଥାଏ ବା ଏହି ଜନ୍ମରେ ଆପଣ କୌଣସି ନାଗକୁ ମାରିଛନ୍ତି ଅକାରଣରେ, ଅଯଥାରେ, ତାହେଲେ ମଧ୍ୟ ଆପଣଙ୍କୁ ଏହିପରି ନାଗଦୋଷ ସୃଷ୍ଟି ହୋଇଥାଏ। ତେଣୁ ଏହା ଜପ କରନ୍ତୁ ଏବଂ ଏହି ଦୋଷରୁ ମୁକ୍ତି ପାଆନ୍ତୁ ଏବଂ ଲାଭାନ୍ୱିତ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଅନେକ ଉପାଦେୟ ତଥ୍ୟ ଆପଣଙ୍କ ପାଇଁ। ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ଏହି କମେଣ୍ଟର ମତାମତ ହିଁ ଆପଣଙ୍କୁ ଆହୁରି ସାହସ ଦେବ ବା ଆହୁରି ଆପଣଙ୍କୁ ପ୍ରେରଣା ଦେବ କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବେ ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।